କଲିକତାର ସହର କଲ୍ୟାଣୀ ଆଇଟିଆଇରେ ବନେଇଥିବା ଏକ ବିଶାଳ ବଡ଼ ପେଣ୍ଡାଲ, ଯେଉଁଟାକି ବ୍ୟାଙ୍କକ୍ର ଅରୁଣ ମନ୍ଦିର ନକଲ କରାଯାଇଛି। ଏହା କଲିକତାର ସବୁଠାରୁ ବଡ଼ ଏବଂ ନମ୍ବର ୱାନ୍ ପେଣ୍ଡାଲ ମାନାଯାଏ। 4 ଏକର ଜାଗାରେ ଡେକୋରେଟ୍ କରାଯାଇଥିବା ପେଣ୍ଡାଲ 170 ଫିଟ୍ ଲମ୍ବ ଏବଂ ଭିତରର ସୌନ୍ଦର୍ଯ୍ୟ ପ୍ରତୀକରେ କରାଯାଇଥିବା ଏହି କାରୁକାର୍ଯ୍ୟ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ତପନ ଜୋନ୍ର ଆଉ ଏକ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ବୁଲିଯିବା ଏହି କଲ୍ୟାଣୀ ମଣ୍ଡପର ମନ୍ଦିର ୟା ପେଣ୍ଡାଲ।
प्यार होता है दीवाना सनम, अब यहाँ से कहाँ जाएं हम, तेरी बाहों में मर जाएं हम।
ଆପଣମାନେ ଦେଖିପାରୁଥିବେ 170 ଫିଟ୍ ଲମ୍ବର ଏହି ହାଇଟ୍ଟାକୁ, ଯେଉଁଟାକି ଆମେ ଦେଖେଇଛୁ ପାରିକି କେମିତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ ଆପଣମାନେ, ସମୁଦ୍ରର ଯେଉଁ ଛୋଟ ଛୋଟ ଝୁମୁର ଯେଉଁଟାକି କୁହନ୍ତି, ତା ଉପରେ ଏଇଟା କାରୁକାର୍ଯ୍ୟ ହେଇଛି। ଖୁବ୍ ସୁନ୍ଦର ଭାବରେ କାମ ହେଇଛି।
तुझे देखा तो ये जाना सनम।
ଲାଇଟିଂର ବାହାଦୁରୀ ଆପଣମାନେ ଦେଖିପାରୁଥିବେ। ସବୁ ଜାଗାରେ ଛୋଟ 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 ଲାଇଟ୍, ବହୁତ ବହୁତ ପାୱାରଫୁଲ୍ ଲାଇଟ୍ ଲାଗିଛି, ଯେଉଁଟାକି ଡେକୋରେଟଟାକୁ ଆହୁରି ଭଲ ସୁନ୍ଦର ଭାବରେ ସଜେଇ ରଖିଛି ଏକଦମ। ଆପଣ ଦେଖିପାରୁଥିବେ।
सब कुछ तेरा, जा तेरी सांसें तेरी।
मेरी आंखों में आंसू तेरे आ गए, मुस्कुराने लगे सारे गम।
तुझे देखा तो ये जाना सनम, प्यार होता है दीवाना सनम।
अब यहाँ से कहाँ जाए हम, तेरी बाहों में मर जाए हम।
तुझे देखा तो ये जाना सनम।
ये दिल कहीं लगता नहीं, क्या कहूँ मैं क्या करूँ।
हाँ तू सामने।
ଚାଲନ୍ତୁ ବୁଲିଯିବା ଭିତରର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିତରରେ ଦୃଶ୍ୟ। ମୁଁ ଯେଉଁ କହୁଥିଲି ସମୁଦ୍ରର ଛୋଟ ଛୋଟ ଶଙ୍ଖ ଯେଉଁଟାକୁ କୁହନ୍ତି, ଝୁମୁର ରେ ସଜେଇଥିବା ଏଇ ସୁନ୍ଦର ଭାବରେ ପେଣ୍ଡାଲ ଭିତର କେତେ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି। ଟୋଟାଲ ପେଣ୍ଡାଲକୁ ବନେଇବା ପାଇଁ ହେଲେ 6-3 ମାସ ଆଗରୁ ସେମାନେ ବନେଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାରିକିରେ କାମ ହେଇଛି। ଦେଖିଲେ ଆପଣ ମନମୁଗ୍ଧ ହେଇଯିବ। ଆପଣ ଆସନ୍ତୁ କଲିକତାର ଯେଉଁ ନମ୍ବର ୱାନ୍ ପେଣ୍ଡାଲ ଥରେ ବୁଲି ଯାଆନ୍ତୁ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଝୁମରରେ କାରୁକାର୍ଯ୍ୟ ହେଇଛି। ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ପ୍ରତିମାକୁ ଦେଖିବେ, ମାନେ ମୂର୍ତ୍ତି ଦେଖିବେ, ମୂର୍ତ୍ତିରେ ଲାଗିଥିବା ଗହଣା 80 ଭରି ଗହଣା ଲାଗିଛି। ଚାଲନ୍ତୁ ପ୍ରତିମା ମଧ୍ୟ ଦେଖିନେବା।